ଆଜିଠାରୁ ଆରମ୍ଭ ହେବାକୁ ଯାଉଛି କୋଣାର୍କ ଉତ୍ସବ 2021 ଓ ଆନ୍ତର୍ଜାତିକ ବାଲୁକା ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକରେ ଝଲସିଲାଣି କୋଣାର୍କ। ବିଶେଷ କରି କୋଣାର୍କ ଏନ୍ଏସିର ବିଭିନ୍ନ ଜନଗହଳି ସ୍ଥାନରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରୀ ନିବାସ ଆଦି ସ୍ଥାନକୁ ଆଲୋକୀକରଣ କରିଛି ପର୍ଯ୍ୟଟନ ବିଭାଗ। ମୁକ୍ତାକାଶ ରଙ୍ଗମଞ୍ଚ ଓ ଚନ୍ଦ୍ରଭାଗା ପୀଠ ରଙ୍ଗୀନ ଆଲୋକରେ ଝଲସୁଥିବା ବେଳେ ପର୍ଯ୍ୟଟକମାନଙ୍କୁ ଏହା ବେଶ୍ ଆକୃଷ୍ଟ କରିଛି। କୋଣାର୍କ ଉତ୍ସବ ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 8ଟା 30 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ବାଲୁକା କଳା ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଦେଖିପାରିବେ ପର୍ଯ୍ୟଟକ। ସେପଟେ କୋଭିଡ କଟକଣାରେ କୋଣାର୍କ ଉତ୍ସବ କିଭଳି ଭାବରେ ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କଳାକୃତି ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ପର୍ଯ୍ୟଟନ ବିଭାଗ କହିଛି। ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବୁ ଆନ୍ତର୍ଜାତୀୟ କୋଣାର୍କ ନୃତ୍ୟ ମହୋତ୍ସବ ତଥା ବାଲୁକା ଶିଳ୍ପ ମହୋତ୍ସବକୁ। ଆମେ ନିଶ୍ଚିତ ଭାବରେ କୋଭିଡ଼ କଟକଣା ମାନି ଏ ବର୍ଷ ଆମର କୋଣାର୍କର ନୃତ୍ୟ ମହୋତ୍ସବ ତଥା ଚନ୍ଦ୍ରଭାଗାରେ ଥିବା ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି। ପୁରା ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଇଟା ପାଳନ କରାହେଉଛି। କିନ୍ତୁ କରୋନା ସମୟର ଯେଉଁ ଗାଇଡ଼ଲାଇନ୍କୁ ମାନି ଆମେ ଆମର ସିଟିଂ କାପାସିଟି ଯେଉଁ 2000 ଅଛି ଗ୍ୟାଲେରୀରେ, ତାର 1/3 ପାଖାପାଖି 600 ଲୋକ ବସିବାର ବ୍ୟବସ୍ଥା କରିଛୁ ଏବଂ ମାସ୍କ ବାଧ୍ୟତାମୂଳକ ଏବଂ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରିଛୁ ପ୍ରବେଶ ପଥରେ। ନିଶ୍ଚିତ ଭାବରେ ଆମେ ଆଶା କରିବା ପର୍ଯ୍ୟଟକ ନିଶ୍ଚିତ ଅଧିକ ହେବେ ଏବଂ ଏ ନୃତ୍ୟ ମହୋତ୍ସବ ତଥା ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବକୁ ଉପଭୋଗ କରିବେ। ଉଦ୍ଘାଟନ ପ୍ରାୟ ଆମର 5ଟା ବେଳକୁ ହେବାର ଅଛି।
ନିଶ୍ଚିତ ଭାବରେ କୋଣାର୍କ ଉତ୍ସବ କୋଣାର୍କର ଏକ ଗଣପର୍ବ। ଏହି ପର୍ବକୁ ଆମେ ଦୀର୍ଘ ଏକ ବର୍ଷ ହେଲା ଅପେକ୍ଷା କରିଥିଲୁ। ବର୍ତ୍ତମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଭଳି ଏକ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବ ମୁକ୍ତାକାଶ ରଙ୍ଗମଞ୍ଚରେ। ମୁକ୍ତାକାଶ ରଙ୍ଗମଞ୍ଚ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଅପେକ୍ଷାରେ। କଳାକାରମାନଙ୍କର ଯେଉଁ ନୂପୁରର ରୁଣୁରୁଣୁ ଶବ୍ଦ, ତାକୁ ଅପେକ୍ଷା କରିଛି ମୁକ୍ତାକାଶ ରଙ୍ଗମଞ୍ଚ। ଏପଟେ ବାଲୁକା କଳା ଶିଳ୍ପ ଚନ୍ଦ୍ରଭାଗାର ମଧ୍ୟ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ। ଆମେ ସମସ୍ତେ ଏହାକୁ ଅପେକ୍ଷା କରିଛୁ ଏବଂ ପର୍ଯ୍ୟଟକ ହିସାବରେ ଏହାକୁ ଉପଭୋଗ କରିବା ପାଇଁ ଅପେକ୍ଷା କରିଛୁ। ନିଶ୍ଚିତ ଭାବରେ ମୁକ୍ତାକାଶ ରଙ୍ଗମଞ୍ଚ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ କୋଣାର୍କ ବଜାର ଆମର ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ ହେଇଛି, ସତେ କି ସାଧବ ବୋହୂ ପରି। ତା ସହିତ ପ୍ରତ୍ୟେକ କାନ୍ଥରେ ତାର ଯେଉଁ କମକୁଟ କାରିଗର କରିଛି ଏବଂ ସୁନ୍ଦର ଭାବରେ ଚିତ୍ରାଙ୍କନ କରାଯାଇଛି, ତା ବେଶ ରୋମାଞ୍ଚକ ସୃଷ୍ଟି କରିଛି। ତା ସହିତ ସବୁଠୁ ଆକର୍ଷଣ କଥା ହେଉଛି ଗଣଦୌଡ଼, ସାଇକେଲଥୋନ, ସାହିତ୍ୟ ଆସର, ତା ଆହୁରି ରୁଦ୍ଧିମନ୍ତ କରିଛି କୋଣାର୍କ ଉତ୍ସବକୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।